ଗୁପ୍ତେଶ୍ବରରେ ଯୋଉଟା ମହାଶିବରାତ୍ରି ଆମେ ସେଲିବ୍ରେସନ କରୁଛୁ, ତା ବିଷୟରେ ଆଜି ପ୍ରିପାରେଟରୀ ମିଟିଂ ହେଇଥିଲା। All the committee members present ଥିଲେ, ସବୁ ଡିପାର୍ଟମେଣ୍ଟସରୁ, ଜେନେରାଲ ପବ୍ଲିକ, ମିଡ଼ିଆ ଆଣ୍ଡ ସେଇଠି ଲୋକାଲ ରିପ୍ରେଜେଣ୍ଟେଟିଭ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି ମିଟିଂରେ। ଏ ଡିସାଇଡ୍ ହେଲା କି ଆମର ଯେଉଁ ମେନଲି ଦର୍ଶନ ଟିକେଟ୍ ଅଛି, ପବ୍ଲିକ ପାଇଁ ତ ଦର୍ଶନ ଫ୍ରି ଅଛି, ବଟ୍ ଆମର ସ୍ପେଶାଲ ଦର୍ଶନ ଟିକେଟ୍ ଆଗରୁ ଯୋଉଟା 300 ଥିଲା, ଏବେ ସେଇଟା 500 ହେଲା। ଆଣ୍ଡ ଆମର ଅନ୍ୟ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି ସବୁ, R&B ତରଫରୁ ଗୋଟେ ନୂଆ ଟଏଲେଟ୍ ହେଉଛି, ସେ ଟଏଲେଟ୍କୁ ୱାଟର ସପ୍ଲାଏ ଦେବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଆଣ୍ଡ ଟାଟା ପାୱାରକୁ ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ ଦେବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଓଡ୍ରାଫ ତରଫରୁ ସେମାନେ 10ଟା ଆସ୍କା ଲାଇଟ୍ और ଫାୟାର ଟିମ୍ ତରଫରୁ ସେମାନେ ତିନିଟା ଆସ୍କା ଲାଇଟ୍ର ବ୍ୟବସ୍ଥା କରୁଛନ୍ତି। ଆଣ୍ଡ ସାନିଟେସନ୍ ଆମର ମ୍ୟୁନିସିପାଲିଟି ତରଫରୁ और କୋଟପାଡ଼ NAC ତରଫରୁ ଟିମ୍ ଯିବେ ସେଠି 3 ଦିନ ପାଇଁ, 14, 15, 16। ସେମାନେ ଯାଇକି କ୍ଲିନଲିନେସ୍ ଏନସ୍ୟୁର କରିବେ। ବ୍ଲକ ତରଫରୁ ବି ତାଙ୍କ ଅଣ୍ଡରରେ ଯେଉଁଟା ଟଏଲେଟ୍ ଅଛି, ସେଇଟା ସେମାନେ ସଫା କରିବେ ଆଣ୍ଡ ତାଙ୍କ ତରଫରୁ ବି ଯେଉଁ ସାନିଟେସନ୍ ଏନସ୍ୟୁର କରିବାଟା ସେମାନେ ଏନସ୍ୟୁର କରିବେ। ପୋଲିସ ତରଫରୁ ଆଡିକ୍ୱେଟ୍ ପୋଲିସ ଡିପ୍ଲୟମେଣ୍ଟର ବ୍ୟବସ୍ଥା ହେଇଛି। ଆଣ୍ଡ ଲାଷ୍ଟ ଇୟର ଯେମିତି ଆମର ୱାନ୍ ୱେ ହିଁ ଅଛି, ସିରିବେଡ଼ା ଛକ ପାଖରେ ପାର୍କିଂ ଅଛି, ତାଠୁ ରାଇଟ୍ ସାଇଡ୍ ଡାଇଭର୍ସନ୍ ନେଇକି ଏକ୍ଜିଟ୍ ରୁଟ୍ ଅଛି, ସୋ ୱାନ୍ ୱେ ହିଁ ସମସ୍ତେ ଫଲୋ କରିବାର ଅଛି। ସଫିସିଏଣ୍ଟ ପାର୍କିଂ ଆରେଞ୍ଜମେଣ୍ଟସ୍ ବି ହେଇଯାଇଛି ସିରିବେଡ଼ା ଛକଟାରେ। ଆଣ୍ଡ ଆମର 12 o'clock to 1 o'clock ପର୍ଯ୍ୟନ୍ତ ଆମର ହରିହର ଭେଟ ଅଛି, ତାପରେ ଆମର ମହାଦୀପ। କଲଚରାଲ ପ୍ରୋଗ୍ରାମ୍ସ ବି ହେଇଛି। ଆମେ ଲାଷ୍ଟ ଟାଇମ୍ ଭଳି ଆମେ କଲଚରାଲ ପ୍ରୋଗ୍ରାମ ବି ଆରେଞ୍ଜ କରିବୁ। ଆଣ୍ଡ ନଡ଼ିଆ ଭାଙ୍ଗିବାଟା ଆରେଞ୍ଜମେଣ୍ଟ ଲାଷ୍ଟ ଟାଇମ୍ ଯେମିତି ତଲେ ହିଁ ହେଉଛି। ଆଣ୍ଡ କ୍ରାଉଡ଼କୁ ଆମେ ମ୍ୟାନେଜ୍ କରିବା ପାଇଁ sufficient barricading and civil supplies department ତରଫରୁ ସେ ତାଙ୍କର ଷ୍ଟଲ୍, ପାଣି, ଚାଉଳ ଏ ଷ୍ଟଲ୍ ବି ସେମାନେ କରିବେ। ତ ସବୁ ଡିପାର୍ଟମେଣ୍ଟ ସହିତ ଡିସ୍କସନ୍ ହେଇଛି, ଯେଉଁଟା ଆମେ ଡିସିଜନ୍ସ ନେଲୁ ସେଇଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ସବୁ ଡିପାର୍ଟମେଣ୍ଟ ଚେଷ୍ଟା କରିବେ।
ପ୍ରିପାରେଟରୀ ମିଟିଂଟା ହେଇଥିଲା। ସେ ମିଟିଂରେ ବିଭିନ୍ନ ଏଜେଣ୍ଡା ଉପରେ ଆମର ଡିସ୍କସନ୍ ହେଇଥିଲା, ଯେମିତିକି ଆପଣଙ୍କର ଲ ଆଣ୍ଡ ଅର୍ଡ଼ରଠୁ ଇସ୍ୟୁ କରି ଡ୍ରିଙ୍କିଂ ୱାଟର ଫେସିଲିଟି ହଉ, ସାନିଟେସନ୍ ହଉ, ବା ଆମର ଯେଉଁ ଡିଭୋଟି ମାନେ ଆସୁଛନ୍ତି ସେମାନଙ୍କୁ କେମିତି ପିସଫୁଲି ଦର୍ଶନ ହେଇପାରିବ ସେ ବ୍ୟବସ୍ଥା ହେଇଥିଲା। ତାପରେ ଅନଇଣ୍ଟରପ୍ଟେଡ୍ ଇଲେକ୍ଟ୍ରିସିଟି କେମିତି ପ୍ରୋଭାଇଡ଼ କରିବେ TPSODL, ସେ ବିଷୟରେ ଡିସ୍କସନ୍ ହେଇଥିଲା। ଆହୁରି ମଧ୍ୟ ବିଶେଷ ଭାବରେ ଅନେକ ବିଷୟରେ ଆଲୋଚନା କରାଯାଇଥିଲା। ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଆମର ଏଥର ଆଡିକ୍ୱେଟ୍ ନମ୍ବର ଅଫ୍ ପୋଲିସ ମଧ୍ୟ ରହିବେ ଆଉ ଭଲେଣ୍ଟିୟର୍ସ ମାନେ ମଧ୍ୟ ରହିବେ। ଆଉ ଆମର ଏଥର ସିଙ୍ଗଲ we traffic system କରାହେଇଛି ମନ୍ଦିରକୁ ଯିବା ପାଇଁ ଆଉ ମନ୍ଦିରକୁ ଆସିବା ପାଇଁ, ସେ ସିରିବେଡ଼ା ଜଙ୍କସନ୍ ପାଖରୁ ସେଇଟା। ଆଉ ଆମର ପାର୍କିଂ ପାଇଁ ମଧ୍ୟ ଡିଫରେଣ୍ଟ ଭେହିକଲ୍ ପାଇଁ ଡିଫରେଣ୍ଟ ପାର୍କିଂ ସିଷ୍ଟମ୍ସ କରାହେଇଛି, ଆଉ ଯାହାଫଳରେ କି ଟେମ୍ପଲ୍ ପାଖରେ ଆଉ ବେଶୀ କ୍ରାଉଡେଡ଼ ରହିବ ନାହିଁ ଆଉ ପିସଫୁଲି ଭକ୍ତମାନେ ସମସ୍ତେ ଭଗବାନଙ୍କ ଦର୍ଶନ କରିପାରିବେ। ଆମର ଦିନ 12ଟାରୁ 1 ଭିତରେ, ଦିନ କହୁଛି, ରାତି 12ଟାରୁ 1 ଭିତରେ ହେବ।
ପ୍ରସ୍ତୁତି ବୈଠକ ହେଇଥିଲା। ତ ସେଇ ହିସାବରେ ମହାଶିବରାତ୍ରିରେ 3 ଦିନ ଯେଉଁ ପ୍ରୋଗ୍ରାମ ଚାଲିବ, ସେଥିପାଇଁ ପୁଲିସ ପ୍ରଶାସନ ପୁରା ସଜାଗ ଅଛି। ଲାଷ୍ଟ ଟାଇମ୍ରେ ବି ଆମେ ଭଲରେ ଡିପ୍ଲୟମେଣ୍ଟ କରିଥିଲୁ। ସକାଳଠୁ ଆରମ୍ଭ କରିକି ରାତିରେ ବି ଯେଉଁ ବି ବ୍ଲାଇଣ୍ଡ ସ୍ପଟ୍ସ ଅଛନ୍ତି, ଯେଉଁଠି ଭିଡ଼ ଜ୍ୟାଦା ହେଉଛି, ଯେଉଁଠି ଲୋକମାନେ ରହିବେ, ସେ ସବୁ ଜାଗାରେ ଆମେ ଡିପ୍ଲୟମେଣ୍ଟ କରିବୁ। ଆମର ଥାନା ଲେଭେଲ ଡିପ୍ଲୟମେଣ୍ଟ ହେବ, କିନ୍ତୁ ସବୁ ଡିଷ୍ଟ୍ରିକ୍ଟରେ ବି ଫୋର୍ସ ଆମେ ରିକ୍ୱେଷ୍ଟ କରିବା। ସେଇ ହିସାବରେ ଆପ୍ରୋପ୍ରିଏଟ୍ ପୋଲିସ ପର୍ସନ ଆମେ ରଖିବୁ। ତାପରେ କିଛି ଭଲେଣ୍ଟିୟର୍ସ ବି ପୋଲିସକୁ ସହଯୋଗ କରିବା ପାଇଁ କହିଛନ୍ତି, ତ ତାଙ୍କୁ ବି ଆମେ ସାଥିରେ ନେଇକି safe and secure, law and order କିଛି ହେବ ନାହିଁ, ଏ ହିସାବରେ ମହାଶିବରାତ୍ରି କରିବା ପାଇଁ ଚେଷ୍ଟା କରିବୁ।